ଏଗ୍ରିକଲଚର ଡିପାର୍ଟମେଣ୍ଟରୁ ମଧ୍ୟ କିଛି ସେମାନଙ୍କର ରହିଛି, ସ୍ପେଶାଲ ଆଟେମ୍ପ୍ଟ ରହିଛି। ଏଗ୍ରିକଲଚର ତରଫରୁ ଆପଣ ଜାଣିଥିବେ ମିଲେଟ୍ ମିଶନ ନାମକ ଗୋଟେ ଯେଉଁ ମିଶନ ରହିଛି, ଯେଉଁଥିରେ କି ଜନଜାତିର ଲୋକମାନେ ସେମାନଙ୍କର ଯେଉଁ କୌଳିକ ରହିଥିଲା ମିଲେଟ୍, ବାଜରା କୁହନ୍ତୁ, ମାଣ୍ଡିଆ କୁହନ୍ତୁ ବା ଜୁଆର କୁହନ୍ତୁ, ଏଇସବୁ ଟ୍ରାଡିସନାଲ କ୍ରପକୁ ମଧ୍ୟ ପ୍ରମୋଟ କରାଯିବାର ବ୍ୟବସ୍ଥା ବି ରହିଛି।
ସବୁ ପ୍ରକାର ଚେଷ୍ଟା କରାଯିବା ଦାଦନ ଚାଲାନ ରୋକବାର ଲାଗି। ବହୁତଟେ ଅଧିକାରୀ ଆର୍ କର୍ମଚାରୀଙ୍କୁ ଡାକିକରି ୱାର୍କସପ୍ କରିଥିଲା ପ୍ରଶାସନ। ଏକ୍ସପର୍ଟ ଅଧିକାରୀଙ୍କୁ ଡାକିକରି ସରକାରୀ ଯୋଜନାର କାମ ନେଇକରି ଟ୍ରେନିଂ ବି ଦିଆଯାଇଥିଲା। ଏନ୍ତାକି ଜୀବିକା ମିଶନର ନିର୍ଦ୍ଦେଶକ ଆର୍ ଶ୍ରମ ବିଭାଗର କମିଶନର ବି ଆସିଥିଲେ। ସଭା ହେଇଥିଲା, ଗାଁ ଗାଁନେ ସଚେତନତା ରଥ ବୁଲିଥିଲା। ହେଲେ ଏବେ ହିତାଧିକାରୀଙ୍କର ଠାନୁ ଯୋଜନା ବହୁତ ଦୂରେ। ଆଜି କଣ୍ଟାବାଞ୍ଜି ଷ୍ଟେସନରୁ 7 ଜଣ ଛୁଆ ସାଙ୍ଗେ 16 ଜଣ ଦାଦନ ଶ୍ରମିକକୁ ଉଦ୍ଧାର କରିଛେ ପୁଲିସ। କେନ୍ତା ଚାଲିଛେ ଇନ ଦାଦନ ରୋକବାର ଲାଗି ସରକାରୀ ଯୋଜନା, ସେଟା ଏକା ବୟାନ କରୁଛନ୍ ଉଦ୍ଧାର ହେଇଥିବାର ଦାଦନ ଶ୍ରମିକମାନେ। ଗାଁନେ କାମ ନାଇଁନ, କାମ ମିଲଲେ ପଇସା ନାଇଁ, ହେଥିର୍ ଲାଗି ବଇନା ନେଇକରି ଏମାନଙ୍କୁ ଚାଲାନ କରୁଥିଲା ସର୍ଦ୍ଦାର।
ଆମେ କାମ କଲେ ବି ତ କିଛି ନି ମିଲବାର ଆଜ୍ଞା ଇନୁ। ଏଥିକେ ଆମେ ବାଧ୍ୟ ହେଇକରି ଯିବାର ପଡ଼ବା ଆମେ ଏନକେ, ଯେ ଇନ ଆଗେ କଣ୍ଟାବାଞ୍ଜି ପୁଲିସ ଇଟା ଆମକେ ଉଦ୍ଧାର କରିଛନ୍।
କେନେ କେନ୍ତା କିଛି ଦାଦନ ଉଦ୍ଧାର ହଉଛନ୍, ଗାଁ ଗାଁନୁ ଛୋଟ ଛୋଟ ଗାଡ଼ିନେ କେନ୍ତା ବୁହା ହଉଛନ୍ ମୁନୁଷ। ଅଲଗା ଅଲଗା ଗାଁନୁ ଶ୍ରମିକ ନେଇକରି ଅଲଗା ଅଲଗା କ୍ୟାମ୍ପନେ ରଖୁଛନ୍ ସର୍ଦ୍ଦାର। ତାର ଉତାରୁ ମୌକା ଦେଖିକରି ଛୋଟ ଛୋଟ ଗାଡ଼ି ମାଧ୍ୟମନେ ରେଲୱେ ଷ୍ଟେସନକେ ନେଇକରି ବାହାର ରାଜ୍ୟକେ ଚାଲାନ ହଉଛନ୍ ହଜାର ହଜାର ଲୋକ। ବାର ବାର ପଞ୍ଚାୟତନୁ ବ୍ଲକ ନର୍ଦ୍ଧି ନର୍ଦ୍ଧି ବି କାମ ନାଇଁ ପାଇବାର। ହେଥିର୍ ଲାଗି ଶେଷେ ସର୍ଦ୍ଦାର ମୁହାଁ ଶ୍ରମିକ ଆର୍ ବଇନା ନେଇକରି ଦାଦନ ଗଲେନ ହଜାର ହଜାର ଲୋକ। ଇହାଦେ ବହୁତଟେ ଗାଁ ଖାଲି ଖାଲି, ଆର୍ ଯାହା ବି ଅଛନ୍ ସର୍ଦ୍ଦାରକେ ଟାକିଛନ୍। ଏନ୍ତାକି ଦାୟିତ୍ୱ ନେ ଥିବାର ବିଭାଗର ଅଧିକାରୀ ବି ମାନୁଛନ୍ ଯେ ଲୋକଙ୍କର ସିଧା ସିଧା ଅଭିଯୋଗ କାମ ନାଇଁ ପାଇବାର।
ଲେବର ବି ମାଏଟ୍ ବୁହିବାର୍ ଲାଗି କୌଣସି ଟା ଦେବାର୍ ନି ସରକାର। କି ଯଦି ବି ଲେବର ମାଏଟ୍ ବୁହିଗଲା, ପଇସା ବି ମାସେ ମାସେ କରିଦଉଛେ, ଆଉ ବାକି ପଇସା ନି ମିଲବାର୍। ତାପରେ ଲେବର କାମରେ ଆମେ ବଞ୍ଚିତ ଅଛୁ। କପା ମଡି ହେଲା, ଧାନ ବି ମରିଗଲା, ଏନ୍ତା କରି ଚଲମୁ କେନ୍ତା କରି?
ପ୍ରଶାସନ ତରଫରୁ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଇଛି। ଆଉ ବେଆଇନ ଚାଲାଣ ରୋକିବା ପାଇଁ ମଧ୍ୟ ସ୍କ୍ୱାଡ୍ ଗଠନ କରାଯାଇଛି। ଆଉ ଯେଉଁ ଦାଦନ ପ୍ରବଣ ଅଞ୍ଚଳ ରହିଛି, ସେଇଟାରେ ଆଉ ପ୍ରାୟୋରିଟି ବେସିସ୍ରେ ମଧ୍ୟ ବିଭିନ୍ନ ପ୍ରକାର ସୁବିଧା ଯୋଗାଇବା ପାଇଁ ପଦକ୍ଷେପ ନିଆହେଉଛି।
ଶୋଭାଯାତ୍ରାର କମି ନାଇଁନ, ଯୋଜନା ବି ଯାହାକେ ଯେତେ ହେଲେ କାର୍ଯ୍ୟକାରିତା କାମକେ ନାଇଁ ସେ। ହେଥିର୍ ଲାଗି ଥରେ ନାଇଁ ସେ, ବାର ବାର ସରକାରକେ ମାତ୍ ଦେସି ସର୍ଦ୍ଦାର। କଣ୍ଟାବାଞ୍ଜିରୁ ଅନ୍ତିମ ଆର୍ ପାଟନାଗଡ଼ରୁ ବଂଶୀଧର ସେଠଙ୍କର ସାଙ୍ଗେ ମନୋରଞ୍ଜନ, ଓଟିଭି।